ଏଥିରେ ବିଭିନ୍ନ ଟ୍ରେଡ୍ରେ ଟ୍ରେନିଂ ଦେବାର ବ୍ୟବସ୍ଥା ହୋଇଛି। ଆଜି ଓଡ଼ିଶାରେ ଶିଳ୍ପର ବିକାଶ ଆଗେଇ ଚାଲିଛି। ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି। ଶିଳ୍ପ ପାଇଁ ସ୍କିଲ୍ଡ ୱାର୍କଫୋର୍ସ ଜରୁରୀ। ସେଥିପାଇଁ ଆମେ ଓଡ଼ିଶାର 10ଟି ITI ଦେଶର 12,000 ITI ମଧ୍ୟରୁ ପ୍ରଥମ 100ଟି ଇନଷ୍ଟିଟ୍ୟୁଟ୍ ମଧ୍ୟରେ ଜାରି କରିଛୁ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି ଦେଶର ସ୍କିଲ୍ ମ୍ୟାପ୍ରେ ଏକ ବ୍ରାଇଟ୍ ପଏଣ୍ଟ ଭାବରେ। ମୁଁ ଆଶା କରୁଛି, ଆଗାମୀ ଦିନରେ ମଧ୍ୟ ଆମର ପିଲାମାନେ ଏହି ସଫଳତାର ଧାରା ଜାରି ରଖିବେ।